ଶୁଣ ଶୁଣ ଶୁଣ।
রেডি গারু, রেডি গাରୁ। বালেশ্বরের একজন বিটেক ইঞ্জিনিয়ার মহিলাকে পুলিশ অ্যারেস্ট করেছেন গো।
ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନାର ଶୋଭରାମପୁର ଅଞ୍ଚଳରେ ସସ୍ମିତା ଜେନା ଏକ ରହୁଥିଲେ। ସସ୍ମିତା ବିଟେକ୍ ପଢ଼ୁଥିଲା ବେଳେ ତାଙ୍କ ହଜବେଣ୍ଡ ଡିପ୍ଲୋମା ଇଞ୍ଜିନିୟର। ସେମାନେ ବାଲେଶ୍ୱରରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିକି ଏକା ବ୍ୟବସାୟ କରୁଥିଲେ, ବେଲେ ଇଞ୍ଜିନିୟରିଂ ହୋଟେଲ।
ଇଞ୍ଜିନିୟରିଂ ପାଠ ପଢ଼େ ଅନ୍ୟ ବ୍ୟବସାୟ করে সফল ବି হচ্ছেন।
କମ ସମୟରେ ମୋଟା ଟଙ୍କା ରୋଜଗାର କରିକି ରାତାରାତି ବଡ଼ ଲୋକ ହେବା ପାଇଁ ଚାହିଁଥିଲେ। ସେଥିପାଇଁ ସେମାନେ ବିଭିନ୍ନ ମହିଳାଙ୍କୁ ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଦେଇଥିଲେ। ବେଲେ ଫୋନ ଗଲେ ଟଙ୍କା ଗଳିବ।
কি ব্যাপার, হোটেল ব্যবসায় করে এমনি জঘন্য কাজ করছেন?
ସେମାନେ କେବଳ ବିବାହିତା ନର୍ସିଂ ମହିଳାଙ୍କୁ ଆଗ ଟାର୍ଗେଟ କରୁଥିଲେ ରେ। ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ ଥିବା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଧମକ ଦେଉଥିଲେ, ଆଉ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦାବି ଆକା କରୁଥିଲେ। କଥା ନାଇଁ କି ବାପ, ବିଲେଇ ଦେଖିଲେ ଭୟ ଦେଖାନ୍ତି, ବାଘ ହେଇକି ଛୁ ମାରନ୍ତି ବୋଲେ।
ওটা নয় গো, ବାଘ ହେଇକି ଭୟ ଦେଖାନ୍ତି, ବିଲେଇ ଦେଖିଲେ ଛୁ ମାରନ୍ତି।
ସେଟା ଏକା।
ব্ল্যাকমেলিংটা খারাপ কাজ, এটা অপরাধ।
ଗତ ଜାନୁଆରୀ 10 ତାରିଖରେ ଜଣେ ମହିଳାଙ୍କୁ ଏମାନେ ଏକା ଫୋନ୍ କରୁଥିଲେ। ବେଲେ ଯେ ତମେ ବ୍ୟାଚେଲର ଥିଲାବେଳେ ତମ ବୟଫ୍ରେଣ୍ଡ ଏକା ଥିଲେ, ତାଙ୍କ ସହ ତମର କିଛି ଅଶ୍ଳୀଳ ଭିଡ଼ିଓ ଆମ ପାଖରେ ଏକା ଅଛନ୍ତି, ସେଥିପାଇଁ ଆମକୁ ଏକା 3,70,000 ଟଙ୍କା ଦିଅ। ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଧମକ ଦେବା ପରେ ମ୍ୟାଡ଼ାମ 2ଟା କିସ୍ତିରେ ଲକ୍ଷେ ଟଙ୍କା ଦେଇଥିଲେ। ବେଲେ ବୋପାରାଣ ଢିଙ୍କି ଗିଳି।
1 লাখ টাকা পাওয়ার পরে সে বিটেক ম্যাডাম কি সে ভিডিওকে ডিলিট করলো?
ସେମାନେ କିନ୍ତୁ ମାନି ନଥିଲେ ରେ ବାପ, ଆହୁରି ଟଙ୍କା ମାଗିଥିଲେ। ସାଇବର ଥାନାରେ ଏଫଆଇଆର ଦେଲା ପରେ ପୋଲିସ ସସ୍ମିତା ମ୍ୟାଡ଼ାମଙ୍କୁ ଏକା ଗିରଫ କରିଥିଲେ। ଆଉ ତାର ଡିପ୍ଲୋମା ବାଲା ହଜବେଣ୍ଡ ଫେରାର ହେଇଯାଇଥିଲା। ବୋଲେ ଆପେ ବଞ୍ଚିଲେ ବୋପର ନା।
এমনি অপরাধী বিরুদ্ধে পুলিশ দৃঢ় କାର୍ଯ୍ୟାନୁଷ୍ଠାନ নিতেই চাই। হ্যাঁ।
ତଦନ୍ତ କଲାବେଳେ ପୋଲିସ ଜାଣିବାକୁ ପାଇଲା ଯେ ଏମାନେ ନର୍ସମାନଙ୍କୁ ଟାର୍ଗେଟ କରିକି ବ୍ଲାକମେଲ କରନ୍ତି। ତେଣୁ ସାବଧାନ ଆଜ୍ଞା, ଇନ୍ତିଆ ଫୋନ୍ ଆସିଲେ ତୁରନ୍ତ ସାଇବର ଥାନାରେ ଯାଇକି କମ୍ପ୍ଲେନ୍ ଦିଅନ୍ତୁ। କଥା ନାଇଁ କି ବାପ, ବାଣ ଦେଖେଇକି ନିଆଁ କରନ୍ତି, ଧୂଆଁ ଦେଖେଇକି ଧାଇଁ ପଳାନ୍ତି ବୋଲେ।
ଓଟା ନয় ଗୋ, ବାଣ ଦେଖେଇ ଧୂଆଁ କରନ୍ତି, ନିଆଁ ଦେଖିଲେ ଧାଇଁ ପଳାନ୍ତି।
ସେଟା ଏକା।